ଅବକାରୀ ବିଭାଗ ଉପରେ ତାତିଲେ ଗ୍ରାମବାସୀ। ଏବେ ବିକ୍ରି ହେଉନି ମହୁଲ। ଆର୍ଥିକ ଅନଟନରେ ବିତୁଛି ଜୀବନ। ମହୁଲର ଏବେ ଚାହିଦା ଥିବାରୁ ଏହା ଉପରେ ନିର୍ଭର କରିଥାନ୍ତି ସ୍ଥାନୀୟ ଅଞ୍ଚଳବାସୀ। ଏହି ସମୟରେ ମହୁଲ ଫୁଲର ଚାହିଦା ବୃଦ୍ଧି ପାଇଥାଏ। ତେବେ ମହୁଲ ଔଷଧୀୟ କାମରେ ଲାଗିବା ସହ ମାଦକ ଦ୍ରବ୍ୟରେ ବ୍ୟବହୃତ ହୋଇଥାଏ। ରାଜ୍ୟ ସରକାର ମଧ୍ୟ ମହୁଲ ଫୁଲ ଗୋଟାଳିଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ପ୍ରୋତ୍ସାହନ ଦେଇଛନ୍ତି। କିନ୍ତୁ ଦୁଃଖର ବିଷୟ, ଏହି ମହୁଲ ଫୁଲକୁ ବିକିବା ପାଇଁ ଶରତ ଅଞ୍ଚଳରେ ହାଟରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ।
ଲୋକମାନେ ମହୁଲ ଫୁଲକୁ ସାଉଁଟିଛନ୍ତି ବିକିବା ପାଇଁ, କାହିଁକିନା ବର୍ଷ ବର୍ଷ ଧରି ସେମାନଙ୍କର ଅଭ୍ୟାସ ଅଛି କି ମହୁଲ ଫୁଲକୁ ସାଉଁଟିକି ତାଙ୍କର ଆର୍ଥିକ ଦିଗଟାକୁ ଠିକ୍ କରିବା ପାଇଁ। ହେଲେ ଏହି ବର୍ଷ ଯେ ହଠାତ୍ ଆମର ଏଇ ଅବକାରୀ ବିଭାଗ ଏଇ ମହୁଲ କିଣା ବିକାର ବନ୍ଦ କରିବା ହେତୁ ଲୋକମାନେ ଆର୍ଥିକ ଦିଗରେ ବା କିଛି ଟଙ୍କା ପଇସା ପାଇବାରେ ଅସୁବିଧା ହେଇଛନ୍ତି, ଯାହାକି ସେମାନଙ୍କର ନିର୍ଭରଶୀଳ ବା ବଞ୍ଚିବା କହିବାକୁ ଗଲେ ସେମାନଙ୍କର ନିଜ ନିଜର କର୍ମଧନ୍ଦାକୁ ଛାଡ଼ି ସକାଳଠାରୁ ଦ୍ୱିପହର ପର୍ଯ୍ୟନ୍ତ ମହୁଲ ଫୁଲ ସାଉଁଟୁଥିଲେ, କିନ୍ତୁ ତାଙ୍କର ମେହନତର ଫଳାଫଳ ସେମାନଙ୍କୁ ଠିକ୍ ଭାବରେ ମିଳିପାରୁନାହିଁ।
ତେବେ ସୂଚନା ରହିଛି, ଶରତ ହାଟରେ ସବୁଦିନ ପରି ଭିନ୍ନ ଦେଖିବାକୁ ମିଳିଛି। ସ୍ଥାନୀୟ ମହିଳାମାନେ ଗୋଟାଇଥିବା ମହୁଲକୁ ସ୍ଥାନୀୟ ଶରତ ହାଟ ବଜାରରେ ବିକିଥାନ୍ତି। କିନ୍ତୁ ଗତ ସୋମବାର ଦିନ ଏହାର ବ୍ୟତିକ୍ରମ ଘଟିଛି। ସ୍ଥାନୀୟ ଖୁଚୁରା ମହୁଲ ବିକାଳୀ ମୁଣ୍ଡରେ ମହୁଲକୁ ବୋହି କାହିଁ କିଏ କେତେ ବାଟରୁ ସ୍ଥାନୀୟ ଶରତ ହାଟକୁ ମହୁଲ ବିକ୍ରି କରିବାକୁ ଆସିଥାନ୍ତି। କିନ୍ତୁ ଦୁଃଖର ବିଷୟ, ତାଙ୍କର ମହୁଲ କେହି କିଣିବାକୁ ନାରାଜ। ଏହାର କାରଣ ପଚାରିବାରୁ ଖୁଚୁରା ବ୍ୟବସାୟୀଙ୍କର କହିବା ଅନୁସାରେ, ଅବକାରୀ ବିଭାଗର ମାତ୍ରାଧିକ ଦମନ ନୀତି ଯୋଗୁଁ ଆଜି ମହୁଲ ହାଟରେ ନ ବିକ୍ରି ହେବାର ପ୍ରମୁଖ କାରଣ ପାଲଟିଛି।
ଦେଖନ୍ତୁ, ଏଇଟା ବୋଧେ ପ୍ରଥମ ଥର ପାଇଁ ହେଇଛି, ଶରତ ଏରିଆର ଲୋକ ମହୁଲ ବିକିପାରିବେ ନାହିଁ। ଆଗରୁ ସରକାରଙ୍କ ତରଫରୁ କିଛି କିଣା ହେଉଥିଲା ଏବଂ ସ୍ଥାନୀୟ ଖୁଚୁରା ବେପାରୀ ମଧ୍ୟ କିଛି କିଣୁଥିଲେ। ବର୍ତ୍ତମାନ ସରକାର ତାଙ୍କର ସର୍ବନିମ୍ନ ମୂଲ୍ୟ ଘୋଷଣା କରିନାହାନ୍ତି। ଯେଉଁ SHG TDCC ଦ୍ୱାରା ସେମାନେ କିଣୁଥିଲେ, ସେ ପ୍ରକ୍ରିୟା ସମ୍ପୂର୍ଣ୍ଣ ଭାବରେ ଏଠି ବନ୍ଦ ହୋଇଯାଇଛି। ଲୋକ ଆଶା କରୁଥିଲେ ଯେଉଁ ଛୋଟ ବେପାରୀ ଅଛନ୍ତି, ସେମାନେ ତାଙ୍କର ମହୁଲ କିଣିବେ, କିନ୍ତୁ ଆମେ ଖବର ପାଉଛୁ ଯେ ଏକ୍ସାଇଜ୍ ବାଲା ତାଙ୍କ ଉପରେ ଆକ୍ରୋଶମୂଳକ ଭାବରେ ଦମନ କରିକି ବୋଧହୁଏ ଲୁଟ୍ କରିବା ପାଇଁ ଅଯଥାରେ ତାଙ୍କୁ ରେଡ୍ କରୁଛନ୍ତି। ଆଜ୍ଞା, କେଉଁଠି ହାଟରେ ଯଦି ଜଣେ 20-30 କିଲୋ ମହୁଲ କିଣୁଛି, ଯେତିକି କିଣିଛି ତା ଉପରେ ବି ରେଡ୍ ହେଇଛି। ଏମିତି ବି ଆମେ ଘଟଣା ଶୁଣିଛୁ ଯେ ଯେଉଁଠି ଲୋକ ବସ୍ତାରେ ମୁଣ୍ଡେଇକି ଆଣୁଛନ୍ତି, ସେଠି ବି ସେମାନେ ରେଡ୍ କରୁଛନ୍ତି।
ତେବେ ସ୍ଥାନୀୟ ଅଞ୍ଚଳରେ ପ୍ରାୟତଃ ଆଦିବାସୀ ସମୂହଙ୍କ ଲୋକ ବସବାସ କରନ୍ତି। ଏହି ସମୟରେ ମହୁଲର ବିଶେଷ ଭାବରେ ଆବଶ୍ୟକତା ରହିଥାଏ। ସ୍ଥାନୀୟ ଲୋକେ ଜଙ୍ଗଲରେ ନିର୍ଭର କରନ୍ତି। ଜଙ୍ଗଲରୁ ମହୁଲକୁ ଆଣି ବଜାରରେ ବିକ୍ରି କରିଥାନ୍ତି। ସ୍ଥାନୀୟ ଅଞ୍ଚଳରେ ପ୍ରାୟତଃ ବସବାସ କରୁଥିବା ଆଦିବାସୀମାନେ ଏହା ଉପରେ ନିର୍ଭର କରିଥାନ୍ତି। ତେବେ ଆର୍ଥିକ ଦୃଷ୍ଟିରୁ ଏମାନେ ଏହି ସମୟରେ ମହୁଲକୁ ବିକ୍ରି କରି ଅର୍ଥ ଉପାର୍ଜନ କରନ୍ତି। ଏହା ତାଙ୍କର ଆର୍ଥିକ ଅନଟନକୁ ଦୂର କରିବାରେ ସାହାଯ୍ୟ କରିଥାଏ। ହେଲେ ସୋମବାର ଦିନ ମହିଳାମାନେ ମହୁଲକୁ ଧରି ହାଟରେ ବସୁଥିବାର ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ତାଙ୍କର କହିବା କଥା, ଅବକାରୀ ବିଭାଗ ବାରମ୍ବାର ଚଢ଼ାଉ ନାମରେ ଅଳ୍ପ ମହୁଲ ବିକ୍ରି କରି ଘର ଓ ପରିବାର ପ୍ରତିପୋଷଣ କରୁଥିବା ଗରିବ ଲୋକଙ୍କୁ ହଇରାଣ ହରକତ କରୁଥିବା ନେଇ ଅଭିଯୋଗ ହୋଇଛି।
କ'ଣ ହେଇଛି ଆଜି ଅସୁବିଧା ମହୁଲ ପାଇଁ ରହୁଛି?
ମହୁଲ ଆମେ ହେଉଛୁ କିଣୁଥିଲୁ, କ୍ଷୁଦ୍ର ବ୍ୟବସାୟୀ ଆମେ କିଣୁଥିଲୁ। ଆଉ ଯେଉଁମାନେ ସବୁ ମହୁଲ ପଡ଼ୁଛି, ସେମାନେ ସବୁ ଆଣିକି ଆମକୁ ଦେଉଥିଲେ। ଛୋଟ ଛୋଟ ଆଦିବାସୀ ଅଞ୍ଚଳର ଲୋକମାନେ, ସେମାନେ ଆଣିକି ଆମକୁ ମହୁଲ ଦେଉଥିଲେ।
ଆଉ କ'ଣ ହେଲା ଅସୁବିଧା, ବିକ୍ରି ହେଉନି?
ହଁ, ବିକ୍ରି ତ ହେଉଛି, କିନ୍ତୁ ଆମେ ଏଇ କିଛି ଦିନ ହେବ ହେଉଛି ଅସୁବିଧା ହେଉଛି ବିକ୍ରି କରିବା ପାଇଁ। ସେମାନେ ବିକ୍ରି କରିବେ, ଚଳିବେ କେମିତି? ତାଙ୍କର ଆର୍ଥିକ ପରିସ୍ଥିତି ବହୁତ ଅଭାବ ଅଛି, ତେଣୁ ସେମାନେ ବିକ୍ରି କରିପାରୁନାହାନ୍ତି।
ତେବେ ସରକାର ମହୁଲକୁ ନିଶାରେ ସାମିଲ କରୁଥିବା ବେଳେ ଏପଟେ ଏହାକୁ ଦେଶୀ ମଦ ତିଆରି କାରବାରରେ ମହୁଲର ମାତ୍ରାଧିକ ଆବଶ୍ୟକ ପଡ଼ିଥାଏ। ତେବେ ସ୍ଥାନୀୟ ଲୋକଙ୍କର କହିବା ଅନୁସାରେ, ଅବକାରୀ ବିଭାଗ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ଫଳରେ ଏହି ପରିସ୍ଥିତି ସୃଷ୍ଟି ହୋଇଥିବା ନେଇ ସ୍ଥାନୀୟ ଅଞ୍ଚଳବାସୀ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ତେବେ ଯଥାଶୀଘ୍ର ଏହାର ସମାଧାନ ନହେଲେ ମହୁଲ ମୁଣ୍ଡରେ ବୋହି ଜିଲ୍ଲାପାଳ ସମ୍ମୁଖରେ ଧାରଣା ବସିବା ନେଇ ସ୍ଥାନୀୟ ଲୋକମାନେ ତଥା ଖୁଚୁରା ବିକାଳୀ ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ବାରିପଦାରୁ ଦୀପକ ମୁଦୁଲିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।